ତ ଫାଇନାଲି ବର୍ତ୍ତମାନ ଭାଉଜ ଆଉ
କଣ କହିଲ? ବୁଝିପାରିଲିନି। ଓ, ଆଉଥରେ ଯିବା।
ତ ଫାଇନାଲି ବର୍ତ୍ତମାନ ନଣନ୍ଦ ଆଉ ଭାଉଜଙ୍କର ଚାଲିଛି ପୁରା ମେହେନ୍ଦି। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମେହେନ୍ଦିରେ ଦାୟିତ୍ୱରେ ଅଛନ୍ତି ମିସ୍ ରୁନା। ବର୍ତ୍ତମାନ ଭାଉଜଙ୍କର ସୁନ୍ଦର ଡିଜାଇନ ଦବାରେ ଲାଗି ପଡିଛନ୍ତି। ତ ହଁ ଆଜ୍ଞା, ଇଏ ହଉଛି ରୁନାଙ୍କ ହାତର ରହସ୍ୟ। ପ୍ରକୃତରେ କଣ ଭାଉଜଙ୍କୁ ଦ୍ୱିତୀୟ ରଜରେ ସଜ କରୁଛନ୍ତି ରୁନା? କଣ ପାଇଁ ପ୍ରଥମ ରଜରେ ସଜେଇଲେ ନାହିଁ? କଣ କାମ ବ୍ୟସ୍ତ ଥିଲା? ଭାଉଜଙ୍କର ଲିପାଲିପି କାମ ଥିଲା। ହଁ ଆଜ୍ଞା, ରୂପାଙ୍କର ଲିପାଲିପି କାମ ଥିଲା ବୋଲି କାଳେ ମେହେନ୍ଦି ଲିଭିଯିବ, ସେଥିପାଇଁ ରୁନା ସେକେଣ୍ଡ ଡେ ତାଙ୍କ ମେହେନ୍ଦି କରୁଛନ୍ତି। ତ ଚାଲନ୍ତୁ, ରୁନାଙ୍କ ସହିତ କଥା ହେବା ଆଉ ପଚାରିବା କଣ ପାଇଁ ସେ କଲେ ନାହିଁ ପ୍ରଥମ ଦିନରେ ମେହେନ୍ଦି। ଆଉ ମ୍ୟାଡାମ, ଟିକେ ଆମ ସହିତ ପ୍ରତିକ୍ରିୟା ରଖିବେ? ସିଧାସଳଖ ସେ ନାକଚ କରିଛନ୍ତି। ଚାଲନ୍ତୁ, ରୁନାଙ୍କୁ ନା ରୁନା ରୂପାଙ୍କୁ ପଚାରିବା ସିଏ କଣ କହୁଛନ୍ତି। କଣ ପ୍ରଥମ ଦିନ ନଣନ୍ଦ ଉପରେ ଅଭିମାନ କରିଥିଲେ? କଣ ପାଇଁ ଭାଉଜଙ୍କୁ ସଜ କଲେ ନାହିଁ ରୁନା? ତ ଏ ବିଷୟରେ କଣ କହିବେ ରୂପା? କିଛି ବି ସେ କହିପାରିବେନି, କିନ୍ତୁ ନଣନ୍ଦ କାଇଁ ଡାକିଲେ? କାଇଁ ସବୁ? ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ରଜରେ ବର୍ଷା ଚାଲିଛି ଯେଉଁଭଳି ଭାବରେ, ପୁରା ବର୍ଷା ପ୍ରବଳରୁ ପ୍ରବଳ। ଆଜି ରଜ ପୁରା ବେକାର ହେଇଯାଇଛି ବର୍ଷା ମୌସୁମୀର। ଆଜ୍ଞା, ସାପ ଦେଖିଲ? କୋଉଠି ସାପ? ସାପ ଦେଖିଲ? କାଇଁ ସାପ? ଆଁ, ସେଇଠି ସାପ ଦେଖିଲ? କେତେ ବଡ ସାପଟେ? କେତେ ବଡ? ଛୋଟିଆଟେ।
ଛୋଟିଆଟେ।
ତାର ମୁଣ୍ଡ ଅଛି କେତେଟା? ହଁ, ଏପଟେ ମାନେ ଓକେ, ବର୍ତ୍ତମାନ ଦେଖନ୍ତୁ, ସେପଟେ ମାମୁନି ଆଉ ବୋଉ ସେପଟେ ରହିଯାଇଛନ୍ତି ବର୍ଷାରେ ଆଉ ଉଦ୍ଧାର ହେଇପାରୁନାହାନ୍ତି। ମାଟି ଫସି ରହିଯାଇଛନ୍ତି। ବର୍ତ୍ତମାନ ପ୍ରବଳରୁ ପ୍ରବଳ ସେପଟେ ବାତ୍ୟା ଚାଲିଛି। ଆଉ ବର୍ତ୍ତମାନ ଚାଳ ମାଟେ ପାଣି ଗଳୁଛି। ଖୁବ୍ ଶୀଘ୍ର ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଯିବି। ଆଉ ମୁଁ ବର୍ତ୍ତମାନ ସେଫ୍ଟିରେ ରହିଯାଇଛି ଘର ଭିତରେ।
ଏ ମାଇଲା।
ତ ସେଇ ବର୍ଷାର ଫାଇଦା ଉଠାଉଛନ୍ତି ନଣନ୍ଦ ଭାଉଜ। ମୁଁ ପୁଣି କହିଛନ୍ତି ଦିଅର ଭାଉଜ। ସେଇ ବର୍ଷାର ଫାଇଦା ଉଠାଉଛନ୍ତି ନଣନ୍ଦ ଭାଉଜ। ବର୍ତ୍ତମାନ ଦେଖନ୍ତୁ, ରୁନାଙ୍କୁ ଆମେ କୋଉଠି ଛାଡିକି ଯାଇଥିଲେ ମେହେନ୍ଦୀରେ। ବର୍ତ୍ତମାନ ସୁନ୍ଦର ଡିଜାଇନ, କେତେ ସୁନ୍ଦର ଡିଜାଇନ ରୁନା ଆଙ୍କିଛନ୍ତି ତାଙ୍କ ଭାଉଜଙ୍କ ହାତରେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ରୂପାଙ୍କର ହାତ ସେତେ ଭଲ ନୁହେଁ, ସେଥିପାଇଁ ଭଲ ଲାଗୁନାହିଁ। ତ ଓକେ, ଚାଲନ୍ତୁ, ହାତ ଭିତରେ ବିଷୟରେ କଣ ପ୍ରତିକ୍ରିୟା ରଖିବେ ରୁନା? କଣ ଭାଉଜଙ୍କର ହାତ ସତରେ ଭଲ ନାହିଁ? ହାତ ପାଇଁ ମେହେନ୍ଦି ସୁନ୍ଦର ଲାଗୁଛି। ୱାଓ, ଗୋଟିଏ ପଦରେ ରୁନା ଛିଡାଇ ଦେଇଛନ୍ତି ସବୁ କଥାକୁ। ତାଙ୍କର କହିବା କଥା ଯେ ତାଙ୍କ ଭାଉଜଙ୍କର ହାତଟି ଏତେ ସୁନ୍ଦର ଯେ ମେହେନ୍ଦି ସେ ଆଗରେ ଫିକା ପଡିଯାଉଛି। ଓକେ, ତ ଚାଲନ୍ତୁ, ଆଉ ଡେରି କରିବେନି। ମତେ ପ୍ରେମ ପ୍ରେମ ଆସୁଛି, ୱେଟ୍ କରି ରହିଛି। ତ ଆମେ ତାଙ୍କୁ ଏତେ ସମୟ ୱେଟ୍ କଲେଣି ଅଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ହଁ। ତ ରାମଦେବ ବାବା, ଆଜି ରଜ କେଉଁଭଳି ଭାବରେ ଆପଣ ଏନ୍ଜୟ କଲେ?
ଆଉ ଟିକେ ମେଲେଇ ଦେବୁ।
ଆକ୍ଚୁଆଲି ମୁଁ ପାଉନି। ତ ଓକେ, ରାମଦେବ ବାବା କହିବେ କେଉଁଭଳି ଭାବରେ ରାମଦେବ ବାବା ଏନ୍ଜୟ କଲେ ରଜକୁ। ଆପଣ କେତେ ମିଠା, କେତେ ପିଠା, କେତେ ଆମ୍ବ, କେତେ ପଣସ ଖାଇଛନ୍ତି ଆପଣ?
ପଣସ ଖାଇଲି 2 କେଜି। ଆମ୍ବ ଖାଇଲି 4 କେଜି। ଆଉ କଣ ସବୁ କହିଲ?
ମିଠା, ପିଠା।
ମିଠା ହଁ ଖାଇଛି ଗୋଟେ। ପିଠା ଇଟିଲି ପିଠା ଖାଇଛି।
ଆଜ୍ଞା, ଓକେ।
ଆଉ ଗୁଡ ଟିକେ ଖାଇଛି।
ରାମଦେବ ବାବା, କାହା ଗୁଡ ଖାଇଲେ ଆପଣ? କାହା ଗୁଡ ଖାଇଛନ୍ତି?
ଏ ଇଏ ଗୁଡ, ଏ ଯୋଉ କଣ କରନ୍ତି ସେଇଟା?
କିଏ?
କୁକୁଡ଼ା ଗୁଡ?
ମାଣବସା ଯୋଉ ଗୁଡ, ଯୋଉ ଗୁଡ, ଯୋଉ ଇଏ କରନ୍ତି, ଯୋଉ ପିଠା ହେଲା ପରେ ସେଇ ଗୁଡ।
ମୁଁ କହିଲି ତମେ କୁକୁଡ଼ା ଗୁଡ ଖାଇଛ ବୋଧେ। ତ ଓକେ, ରାମଦେବ ବାବା ଆଜି ପୁରା ରଜକୁ ଏନ୍ଜୟ କରୁଛନ୍ତି ଆଉ
ଆଉ ପାନ କେତେ ଖାଇଛ ନା?
ପାନ କେତେ ଖାଇଛ? କେତେ?
ମୁଁ ଖାଇଛି ଗୋଟେର ଫାଳେ ଟିକେ ଖାଇଛି। ଆଉ ଗୋଟେ ପୁରା ଖାଇଛି।
ହଁ, ଏ ମା, ଏ ଫାଳେ ଆଉ ଗୋଟେ ଝଗଡା ନାଗି ପେଟ ଭିତରେ। ରାମଦେବ ବାବା ପ୍ରକୃତରେ ପ୍ରକୃତରେ ଆପଣ ଡାଇଟ୍ କରିବା କଥା।
ଚୋବାଇ ଦେଇଛି।
ଆପଣଙ୍କ ସ୍ଲିମ୍ ଚେହେରାକୁ ଆପଣ ଏତେ ଖାଇବାର କଣ ଆବଶ୍ୟକ ଥିଲା? ଆଁ? ହଁ।
ଭାବିଛି, ମୋର ମନ ହେଇଗଲା, ଖାଇଦେଲି।
ମନ ହେଇଗଲା, ଖାଇଦେଲେ। ତ ଓକେ, ରାମଦେବ ବାବାଙ୍କର ମନ ହେଲା, ସେ ମିଠା ପିଠା ପଣା ସବୁ ଖାଇଛନ୍ତି।
ପଣା ମୁଁ ଖାଇବି।
ଓ। ନାଇଁ ଆଜ୍ଞା।
ଖାଇବା ଜିନିଷ।
ନା, ପିଇବା ଜିନିଷ ମୁଁ କହୁ କହୁ କହିଦେଲି ନା ଆଉ। ଓକେ, ରାମଦେବ ବାବା, ଆପଣଙ୍କ ଆଗରେ କଣ କଥା କେହି ପାର ହେଇ ଯାଇପାରିବେ? କେହି ଯାଇପାରିବେନି। ହଉ, ଠିକ ଅଛି। ଆପଣ ଯୋଉ ରଜରେ ଆପଣ ଯୋଉ ସଜ ହେଲେ, ଯୋଉ ଚୁଡ଼ି ଆପଣଙ୍କର କିଏ ଆଣିଥିଲେ?
ଦିଦି।
ଦିଦି ଆଣିଥିଲେ।
ହଁ।
ଠିକ ଅଛି, ଆପଣ ତାହେଲେ ପୁରା ରଜକୁ ଏନ୍ଜୟ କରିଛନ୍ତି। ଝୁଲଣରେ କେତେ ଝୁଲିଛନ୍ତି?
ଦିଟା ଝୁଲା।
ଦିଟା ଝୁଲଣା ଝୁଲିଛନ୍ତି?
ତିନିଟା, ତିନିଟା। ଗୁଣ୍ଡୁ ଗୁଣ୍ଡ ଦିଶୁଛି।
ଏଇଟା ଏମିତି କାହିଁକି ହେଇଯାଉଛି? ହଁ। ତ ଓକେ, କେତେ କେତେ ଝୁଲିଛନ୍ତି ଆପଣ?
ତିନିଟା।
ତିନିଥର। ତ ଓକେ, ବର୍ତ୍ତମାନ ରାମଦେବ ବାବା ବିରକ୍ତ, ବୋରିଂ ହେଇଗଲାଣି, କାହିଁକି ନା ସେ ବର୍ତ୍ତମାନ ବହୁତ ଟାୟାର୍ଡ ହେଇଗଲାଣି, ବହୁତ ଝୁଲି ଝୁଲି ଆସିଛନ୍ତି। ତ ଓକେ, ବର୍ତ୍ତମାନ ଆମେ ଦେଖିବା।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି। ଫୁଲ ହେଇସି ବରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ତ ଓକେ, ମୁଁ ଚାହୁଁଛି, ଯେହେତୁ ରୂପା ମତେ ସବୁବେଳେ ବହୁତ କଷ୍ଟ ଦଉଛନ୍ତି, ମୁଁ ବହୁତ କାମ କରୁଛି ଘରେ ଏବେ, ତମେ ସେଇ ରକମ ଠିଆ ହେଇତ, ମୁଁ ରିମୋଟ ମାରିକି ତମକୁ ସେଇ ରକମ ଠିଆ କରିଛି, ଠିଆ ହେଇତ। ମୋ ଇଚ୍ଛା ଯେତେବେଳେ ହବ ମୁଁ ତମକୁ ବସେଇବି। ତମେ ସେଇ ରକମ ଠିଆ ହେଇତ, ହାତ ଦେଖିକି। ତମ ହାତ ବିନ୍ଧିବ ଆଜି, ତାପରେ ମୋ କାନ୍ଦିଅ, ତାପରେ ତମ ଆଜ୍ଞା, ନା, ସେ ମେହେନ୍ଦି ପଚେଇବ ବୋଲି ହାତଟାକୁ ଏମିତି କରି ଦେଖେଇଛନ୍ତି। ତ ଓକେ, ତ ଫାଇନାଲି ଆମେ ବାହାରିବୁ ରୂପାଙ୍କ ଘର। ଆଜି ପୁରା ସଞ୍ଜୟ ଭାଇ ଆଉ ପ୍ରୟାସ ଆସି ପହଞ୍ଚିବେ, ପହଞ୍ଚିଲା ପରେ ଆମେ ବାହାରିବୁ। ତ ଓକେ, ଆଉ ଡେରି କରିବାନି, ଖାଲି ଅପେକ୍ଷା କରିବା ସଞ୍ଜୟ ଭାଇ ଆଉ ପ୍ରୟାସକୁ। ୟେସ୍, ରାମଦେବ ବାବା ପୁରା ଖୁସି ହେଇଗଲେ। ସଞ୍ଜୟ ଭାଇ, ପ୍ରୟାସ ଆସିବେ, ରାମଦେବ ବାବା ପୁରା ଖୁସି। ଆଉ ସୁକୁଟା ମଧ୍ୟ ଆସିବେ, ଆମେ ସବୁ ବାହାରିବେ। ଦେଖନ୍ତୁ, ରୁନା ବର୍ତ୍ତମାନ ରୂପାଙ୍କର ଏଠି କଣ ପାନ ପତ୍ର ନା କଣ ରଜ ପାନ ତିଆରି ହଉଛି।
ଏଇଟା ମାନେ ମେହେନ୍ଦି ପଚନ୍ତି।
ଏଇଟା ମାନେ ମେହେନ୍ଦି ପଚନ୍ତି।
ସୁନ୍ଦର ଦେଖାଯାଉଛି।
କୋଉ ଗଛଟା?
ଏ ଗଛଟା ନା, ଏ ମୁଁ ଲଗେଇଥିଲି।
ହଉ, ଦେଖ, ଆସି ଆଁ କରିଦେବି। ଫାଇନାଲ ଦେଖନ୍ତୁ, ରୂପାଙ୍କର କମ୍ପ୍ଲିଟ୍ ହେଇସାରିଛି ମେହେନ୍ଦି। ଏ ବାବା, ମୋହନା ଖାଇଛି ନା କଣ? ଦେଖିଆ, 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 ଦେଖଉନ, ଦେଖିଆ, ଦେଖିଆ, ଦେଖିଆ। ତ ଫାଇନାଲି ଦେଖନ୍ତୁ, ରୁନାଙ୍କର ମେହେନ୍ଦି ସରିଛି ବର୍ତ୍ତମାନ। ରୁନାଙ୍କର, ରୂପାଙ୍କର ମେହେନ୍ଦି ସରିଛି ବର୍ତ୍ତମାନ। ଆଉ କେତେ ସୁନ୍ଦର ମେହେନ୍ଦି କରିଛନ୍ତି ରୁନା। ଆଉ ତାଙ୍କ ମମିଙ୍କର ମାନେ ସାରି ବର୍ତ୍ତମାନ ଖୁସି ମାଙ୍କର ବର୍ତ୍ତମାନ ମେହେନ୍ଦି ଚାଲିଛି। ଦେଖନ୍ତୁ, ଖୁସିମା ଯେହେତୁ ତାଙ୍କ ମାମୁଁ ଘରକୁ ଯିବେ, ସେଥିପାଇଁ ଖୁସିମାଙ୍କର ବର୍ତ୍ତମାନ ମେହେନ୍ଦି ଚାଲିଛି। ତ ରୂପାଙ୍କର କମ୍ପ୍ଲିଟ୍ ହେଇସାରିଛି, ଏବେ ଖୁସିମାଙ୍କର ଚାଲିଛି। ଆଉ ସମସ୍ତେ ବସି ବର୍ତ୍ତମାନ ଦେଖିଆ ତ ମେହେନ୍ଦି। ଏସ୍, ରୁନାର ଆଗରୁ ମାମୁଁର କମ୍ପ୍ଲିଟ୍ ହେଇସାରିଛି। ତ ସମସ୍ତେ ବସି ବ୍ଲଗ ଏନ୍ଜୟ କରୁଛନ୍ତି। ତ ଓକେ। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ରୂପାଙ୍କର ବହି ପଢ଼ା ସମୟ ବର୍ତ୍ତମାନ। ଆଉ ଡିଷ୍ଟର୍ବ କଲେ ବହୁତ ଗାଳି କରିବେ।
जपत निरंतर हनुमत बीरा।
संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा है, प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि निधि के दाता, असबर दीन जानकी माता। राम रसायन तुम्हारे पासा, सदा रहु रघुपति के दास। ଚମିକି।
ଭାଉଜ ଡରିଗଲେ। ସତର ଦେଖିବ ଭିଡ଼ିଓର।
କନ୍ୟାଏ ଅତି ମନୋହର, ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ନୋହିଥିଲା ତାର। ସେ ଦିନେ ଅଶ୍ୱେ ବସି ମୃଗୟାର୍ଥେ ବନେ ପଶି।
ବର୍ତ୍ତମାନ ରୁନା ନେଇକି ଆସିଛନ୍ତି କଷା ପିଆଜି। ମୁଁ ଯେମିତି କହିଲି ମୁଁ ଖାଇବିନି, ସଙ୍ଗେ ସଙ୍ଗେ ନେଇକି ପଳଉଛନ୍ତି ନିଜେ ଖାଇବେ ବୋଲି। ନା ନା, ଖାଇମୁ ସତର। ତ ବର୍ତ୍ତମାନ ଇଏ କଷା ପକୁଡ଼ି ପିଆଜି ବର୍ତ୍ତମାନ ବାପା ଯାଇଥିଲେ ମାର୍କେଟ, ନେଇକି ଆସିଲେ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା କଷା ପକୁଡ଼ି ପିଆଜ। ୱାଓ!
କି ବିଜୁ। ତ ଆମେ ବାହାରିଲେ କୋଉଠିକି?
ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଛୁ ଦୋକାନ ବର୍ଷାରେ, କାହିଁକି ନା ଯେହେତୁ ରଜ ସରି ସାରିଛି, ଦୋକାନରେ କ'ଣ ବିଜନେସ୍ ହେଇଛି ଦେଖିବା ପାଇଁ ଯିବାକୁ ପଡ଼ିବ। ଆଉ କାହିଁକି ନା ରଜରେ ତ ମୁଁ ସୁଟିଂରେ ରହିଗଲି, ବହୁତ ଟାଇମ୍ କମ୍ ଦେଇଛି ଦୋକାନରେ। ତ ଚାଲନ୍ତୁ ଯିବା ଦୋକାନ, ଦେଖିକି ଆସିବା ଦୋକାନରେ କ'ଣ କେମିତି ଚାଲିଛି ବିଜନେସ୍। ଘୋରିକି ଖୁସିମାକୁ ଦେବେ। ମୁଁ ଏପଟେ ମେଡିସିନ ନେଇକି ଆସିଲି। ଖୁସିମାଙ୍କର ଥଣ୍ଡା, ଜ୍ୱର, ଝାଡ଼ା ପୁରା ସବୁ। ଆଉ ବର୍ତ୍ତମାନ ତାଙ୍କ ପାଇଁ ମେଡିସିନ ନେଇକି ଆସିଲି। ଖୁସିମା ବର୍ତ୍ତମାନ ଖାଇବେ। ଆଉ ଗୋଟେ ମେଡିସିନ କଣ ଦେଇଥିଲେ ବା?
ଆରେ ଆରେ।
ଫାଇନାଲି ବର୍ଷା ପାଗ, ଗରମ ଗରମ ଚାଏ। ଆଉ ମାର୍କେଟରେ ତ ବ୍ଲାକ୍ ଟି ମିଳୁନାହିଁ, ତ ମୁଁ ଚା ନେଇକି ଯାଇ ପହଞ୍ଚିଲି ଦୋକାନରେ। ଯାଇ ପହଞ୍ଚିଲା ପରେ ଦେଖିଲି ଦୋକାନ ବନ୍ଦ ଅଛି। ମଝିଆ ପାଖକୁ ଫୋନ କଲି, ମଝିଆ ବାପା କହିଲେ ଯେ ମୁଁ ଘରକୁ ପଳେଇ ଆସିଲି। ମୁଁ କହିଲି ଦୋକାନ ପହଞ୍ଚିଲା, ଦୋକାନ ବନ୍ଦ। କାହିଁକି ନା ବର୍ଷା ପାଗ ଆଜି ଯେହେତୁ ଜଲ୍ଦି ଦୋକାନ ବନ୍ଦ ହେଇଯାଇଛି। ତ ଓକେ, ଚା ପିଇବା।
ଏଟା କଣ? ଏଟା କଣ?
ହଁ?
ଏଟା କଣ?
କଣ?
ଏଟା କଣ?
ଚା ତ।
ଏଟା କ୍ଷୀର।
ଓମଫେଡ।
ମାନେ ଚା ଦୋକାନରେ ଏମିତି ହିଁ ଚା ମିଳେ, ମାନେ ଯିଏ ପାର୍ସଲ ନେଇ।
ଆମେ ତ ପାର୍ସଲ ଆଣିନାହାନ୍ତି। ଏ ହଁ, ଅଛି, ଦେଖିକି ଡାଳ।
ଖୋଲୁନୁ, ବାଙ୍କୁ ନେଇ ଦେଇଦଉ। କାହିଁ ଖୁସି ମା? ଇଏ କଣ ଖୁସି? ଦେଖିବା ମୁହଁଟା।
ବେ, ମୁଁ ନିଏ ନା ଏଇଠି ବଇଛି ନା। ଜାମା ଭିତରେ କଣ ସେ ଆଣିଛି। ମୁଁ କହିଲି, କଣ ନେଇକି ଆସିଛି? କହିଲା, ନା, ମୁଁ ଦେଖିନି। ଦେଖିଛ ନା କଣ ମୁଁ ଆଣିଛି? ମୁଁ କହିଲି, ଦେଖିବା କଣ? କହିଲା, ମୁଁ ଦେଖେଇବିନି, ମୁଁ ଜେଜୁକୁ ଦେଖେଇବି। ଲୋ, ମୁଁ ସେଣିକି ମୁହଁ କଲା ବେଳକୁ ନଗେଇ ଦେଇ କହୁଛି, ଆଖି ପତାରେ ମାରିବି ଯେ।
ଦେଖିଆ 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 ଖୁସି ମୁହଁଟା ଟିକେ, ମୁହଁଟା ଟିକେ, ମୁହଁ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଲଗେଇଛନ୍ତି ଲିପଷ୍ଟିକ କେଉଁଭଳି ଭାବରେ।
କିଛି ନା, କିଛି ନା, ସେ କାଣ କୁସୁମା ଦେଖନ୍ତୁ କେଉଁଭଳି ଭାବରେ ଲିପଷ୍ଟିକ୍ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ମୁହଁକୁ ଦେଖନ୍ତୁ। କୁସୁମାଙ୍କର ଏଇ ଲିପଷ୍ଟିକ୍ ଲଗେଇ କେତେ ସୁନ୍ଦର ଦେଖାଯାଉଛନ୍ତି କୁସୁମ।
କଣ କଣ?
ହଁ।
କଣ କଣ? ମୁଁ 14 ଲଗେଇଛି ସେ ଜିନିଷ। ନା, ନା, ମାମା, ମୁଁ ତାକୁ ଲଗେଇନି। ନା, ମୁଁ ଲଗେଇନି ତାକୁ। ମୁହଁରେ ମାରିବ? କୋଉଠି ମାରନ୍ତି ସେ? ହଁ, ଆଉ କୋଉଠି? ହଁ।
ଲଗେଇ ଦିଅନି ମା, ଟିକେ ଲଗେଇ ଦିଅନି। ବାଃ! ମୁଁ ଲଗେଇଦେଲା। ଦେଖ, ମୋ ଝିଅ ତତେ ସଜ କରିଦଉଛି।
ମୁଁ ତାକୁ ଲଗେଇନି। ନା, ମୁଁ ତାକୁ ଲଗେଇନି।
ଜେଜେ ନଗେଇଦେ, ଜେଜର, ଜେଜର, ଜେଜର।
ଜେଜେ ଲଗେଇ।
ତୋର, ତୋର। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ପିଲାମାନେ ବର୍ତ୍ତମାନ ସେକେଣ୍ଡ ରଜକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, କିନ୍ତୁ ବର୍ଷାରେ ତାଙ୍କ ଦୋଳିରେ ଆଉ ଫୁଲ ନାହିଁ। ତ ଚାଲନ୍ତୁ ଦେଖିବା କଣ ହେଲା ଦୋଳି ପୁରା ଆଉ। ବାପୁନୁ, ଏ ବାପୁନୁ, କଣ ହେଲା? ଫୁଲ କୁଆଡ଼େ ଗଲା? ଫୁଲ କୁଆଡ଼େ ଗଲା?
ଏଇ ବା।
ଏଇଠି।
ଆଉ ଘରକୁ ନେଇ ଗଲେ।
ହଁ, ଖସି ପଇଲା।
ଓଦା ହେଇଗଲା, ମେଘ ହେଲା ଯୋଉ କାଲି।
କାଲି ପ୍ରବଳ ବର୍ଷା ହେଲା ରାତିରେ, ଯୋଉ ବର୍ଷା ପବନ ଜୋରସେ। ଝୁଲଣା ଦେଖନ୍ତୁ କେଉଁ ପରିସ୍ଥିତି। ବାପୁନ ବର୍ତ୍ତମାନ ଝୁଲୁଛନ୍ତି, ରାମଦେବ ବାବା ବି ଝୁଲୁଛନ୍ତି ଏଇଠି। ରାମଦେବ ବାବା, ତୁମ ଝୁଲଉନାହାନ୍ତି? ବାପୁନ ଏକିଟା ଝୁଲୁଛି। ହଁ।
ନା ନା, ଏଇଟା।
ଓକେ, ତ ଫାଇନାଲି କାଲି ବର୍ଷା ପୁରା ବର୍ବାଦ କରିଦେଲା। ଆଉ ପବନ ବର୍ଷା ଏତେ ଜୋରରେ ହେଇଛି ଯେ ପୁରା ଝୁଲଣା ଫୁଲଣା ସବୁ ଭାଙ୍ଗି ଦେଇଥିଲା, କାଢ଼ି ଦେଇଥିଲା ଫୁଲ ଫୁଲ ସବୁ। ସେଥିପାଇଁ ଖାଲି ଅନଲି ରସି ଲଗେଇ ଝୁଲୁଛନ୍ତି। ଗୋଟେ ଖୁସିମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ରୂପାଙ୍କର ଏଇ ଶାଢ଼ୀ ରଜରେ ହେଇଛି ସ୍ପେଶାଲ।
ଏଇଆକୁ ଖାଇବି, ତାପରେ ତାକୁ ଖାଇବି।
ହଁ, ସେ ଆସୁ, ତୁ ଖାଉଯା।
ସୁନା ଝିଅ ନା, ସୁନା ଝିଅ ନା। କଣ ତମେ ଖାଇଦିଅ।
ଖୁସିମା, କ'ଣ ହଉଛି? ଭାତ ଖାଉଛି?
ନା ବେ, ଚୁଡ଼ା ସିଝେଇକି ଦଉଛି।
ଖୁସିମା, କ'ଣ ଆଚାର ଖାଉଛି।
ଆଚାର। ଚୁଡ଼ା ସିଝା ଆଚାର। ମୁଁ କହିଲି ଭଲ ଲାଗିବନି ପାଟି, ଚୁଡ଼ା ସିଝେଇକି ଆଚାର। ଏଇଟା ଥରେ, ସେଇଟା ଥରେ। ମୋ ଗେଲି ପା, ମୋ ଗେଲି ଝାଡ଼ା ଛାଡିଯିବ ପା। ଏଇଆକୁ ଖାଇଦେନେ।
କୁସୁମା ତାଙ୍କ ମାଆଙ୍କ ପାଖରେ ବର୍ତ୍ତମାନ ଖାଉଛନ୍ତି। ଫୁଲ ନା ଫୁଲ ସବୁ ବାହାରିକି ଏଇଠି ରହିଛି ଆସିକି ବର୍ତ୍ତମାନ। ଫାଇନାଲି ରୂପା ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ। ରୂପାଙ୍କର ଏଇ ଶାଢ଼ୀଟି ହେଇଛି ବର୍ତ୍ତମାନ ରଜ ପାଇଁ। ସେ କିନ୍ତୁ ରାଗିଛନ୍ତି ରଜ, ଯେହେତୁ ଏଇ ଶାଢ଼ୀଟି ତାଙ୍କର ହେଇଛି। ତମ ବୋହୁମା କାହିଁ ରାଗିଛନ୍ତି? ବୋହୁମା କାହିଁ ରାଗିଛନ୍ତି?
ରଗେଇଥୁ।
ଆଁ? ହଁ, ବୋମା କହୁଛନ୍ତି ବାପ ଘରକୁ ଯିବେ। ସେଇ ନାଇଁ ବୋଉ?
ନେଇ ଯାଉନ ତାକୁ।
ନା, ବୋହୁ ମାଙ୍କର ନୂଆ ଶାଢୀ ହେଇଛି ତ, ସେ ସେଇଥିପାଇଁ ରାଗିଛି। ହଁ, ନୂଆ ଶାଢୀ ହେଇଛି ବୋଲି ରାଗିଛି। ଆଁ? ନା, ମୋ ବୋଉ ଜବରଦସ୍ତି କଲା ତ ନୂଆ ଶାଢୀ, ସେଇଥିପାଇଁ ସେ ରାଗିଛି। ସେ କହୁଥିଲା ପୁରୁଣା ଶାଢୀ ପିନ୍ଧିଥିଲେ ସମସ୍ତେ, ମୁଁ ପିନ୍ଧିଥାନ୍ତି। ତ ଓକେ, ବର୍ତ୍ତମାନ ବୋଉ ଗଲେ ମନ୍ଦିରକୁ ଫୁଲ ନେଇକି ଦେବା ପାଇଁ। ମାଙ୍କର ବର୍ତ୍ତମାନ ପୂଜା ଚାଲିଛି। ଏ ବାପୁନୁ ବାଇ ମାରନି। ରଜ ସ୍ପେଶାଲ ଆଜି କଣ ଖାନା ହେଇଛି ରଜରେ?
ରଜରେ ଆମ୍ବ ପଣସ, ଆଉ କଣ? ଆମ୍ବ ପଣସ ମିଠା।
ଆମ୍ବ ପଣସ ମିଠା, ଆଉ କିଛି ଖାଇତେ ମିଳିବନି ତାହେଲେ?
ନା।
ତ ଫାଇନାଲି ବୋଉ କହିବା କଥା, ରଜରେ କେବଳ ଆମ୍ବ ପଣସ ଖାଇବେ, ଆଉ କିଛି ଖାଇବେନି, କାହିଁକିନା ବର୍ଷରେ ଥରେ ଏମିତି ଦିନ ଆସେ, କେବଳ ଆମ୍ବ ପଣସ ଖାଇକି ଏନ୍ଜୟ କରିବେ। ଠିକ ଅଛି।
ଆଜି ଆମ୍ବ ପଣସ ମିଠା।
ପିଠା, ପୋଡା ପିଠା କାହିଁ କଲୁନି ତ ପୋଡା ପିଠା?
ଅରୁଆ ଖାଉନାହାନ୍ତି, କଣ ପିଠା କରିବି?
ତୁ ଯିବୁନି ତ ବାପ ଘରକୁ? ଚିକେନ ଫିକେନ ଆଜି କରିବେନି?
କିଛି ବା ବାର ନାହିଁ।
ଓହୋ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ଆଇଁଷ ଖାଆନ୍ତି?
ମୁଁ ତ ଆଜି ଆଇଁଷ ଖାଇବି ବୋଉ।
କଣ ତୁ ଖା? ରଜ ସଂକ୍ରାନ୍ତି ଆଇଁଷ ଖାଆନ୍ତି ବାର?
ରଜ ସଂକ୍ରାନ୍ତିରେ ବାବୁ ଆଇଁଷ ଖାଆନ୍ତି, ବାର ଥାଉ ତ ନଥାଉ। ଓହୋ, ପୁଅ ଛୁଆ ଖାଇବେ, ତମେ ଖାଇବନି ତ? ଓକେ, ମୁଁ ଖାଇବି ତାହେଲେ। କଟିଟ୍ ବୋଉ ଖାଇବେନି। ତ ରଜକୁ ଠିକ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ରୁନା ଭାଉଜ। କଣ ଖାଇବା ହବ ବୋଧେ ଏଇଟା?
ଢାଳି ହେଇଗଲା।
ଏ ପ୍ରଭୁ, ମୁଁ ତ
ଇଏ ଖାଇ ଖାଇକି ଅଧିକା ଖାଇଲା, ସେଇଥିପାଇଁ ତା ଦେହ ଖରାପ ହେଇଯାଇଛି।
ହଁ।
ଖାଇକି ଦେହ ଖରାପ ହେଇଗଲା।
ପଣସ, ଆମ୍ବ, ମିଠା। ତ ଫାଇନାଲି ମୋ ପାଇଁ ଏତିକି ସମସ୍ତେ ନେଇକି ଆସିଛନ୍ତି। ଯାହା ହଉ, ଆପଣଙ୍କର ଭଲ ପାଇବା ଏତେ ଅଛି ମୋ ପ୍ରତି, ସବୁ ନେଇକି ଆଇଲ ମୋ ପାଇଁ। ଆଉ ତମେ ଖାଇବ କି? ତମେ ଖାଇବ? ୱାଓ, ବର୍ତ୍ତମାନ ଆସିଲା ଛେନା ମିଠା।
ଝିଅର ମିଠା ଖିଆ।
ବର୍ତ୍ତମାନ ଆମର ଘରର ଓନର ଆସିସାରିଛନ୍ତି।
ହାପି କଣ ଅଲଗା କି? ହାପି ଆମ ସାଙ୍ଗରେ।
ମୁଁ ଖାଇବିନି।
ତ ରଜର ନାଲି ବ୍ଲାଉଜ ହେଇଛି। ହଁ। ତ ଫାଇନାଲ ଦେଖନ୍ତୁ, ପୁରା ଅଲ୍ ଫ୍ୟାମିଲି ମେମ୍ବର୍ସ ରଜକୁ ପୁରା ସେଲିବ୍ରେସନ କରୁଛୁ ଆମ୍ବ ପଣସ ମିଠା ସହିତ। ଆଉ ମୁଁ କୋଉଠୁ ଆରମ୍ଭ କରିବି ସେଇଆ ଭାବୁଛି। ତ ଫାଇନାଲ ରଜ ପୁରା ଫୁଲ ଏନ୍ଜୟ ଚାଲିଛି ବର୍ତ୍ତମାନ।
ଏଇ ଏଇ ଏଇ, ତୁ ମାମା ସମସ୍ତଙ୍କୁ ସମାନ କରୁଛି।
ରାନୁ ଗଲା କଲ। ତ ଫାଇନାଲି ରାନୁ ପୁରା ରଜକୁ ଭଲସେ ସେଲିବ୍ରେସନ କରୁଛନ୍ତି। ଡେଲି ତାଙ୍କର ଭଲ ଭଲ ଡ୍ରେସ, କାହିଁକି ନା ତାଙ୍କ ନୂଆ ଡ୍ରେସ ଯୋଉମାନେ ସିଲେଇ କରିବାକୁ ଦିଅନ୍ତି, ସେ ଖଣ୍ଡେ ଖଣ୍ଡେ କପଡା ରଖିଦିଅନ୍ତି, ସେଇଥିରୁ କାଟିକି ବନେଇ ଦିଅନ୍ତି। ସତ ନା ରାନୁ? ତ ଫାଇନାଲି ରାନୁ ଦିଦି ଆସି ଆମ ଗଳରେ ପଣସ ତ ରଜକୁ କେଉଁଭଳି ଭାବେ ସେଲିବ୍ରେସନ କରୁଛନ୍ତି। ମ୍ୟାଡାମ, ଆମ୍ବ ପଣସ ଆଜି କେତେ ଖାଇଲେଣି ଆପଣ? କାଲି କତିରୁ ଆପଣ ଆମ୍ବ ପଣସ ଖାଇକି କେତେ କେତେ କିଲୋ ୱେଟ୍ ବଢିଛନ୍ତି ଆପଣ?
4 କିଲୋ।
4 କିଲୋ ବଢି ସାରିଛନ୍ତି। ରଜ ତାହେଲେ ଏଇଭଳି ରଜ ଯଦି ଲାଗି ରୁହନ୍ତା, ଆପଣ କଣ ହାତୀ ହେଇଯାଆନ୍ତେ?
ଆମ ବାହାଘର ଦିନ ହାତୀ ବଦଳରେ ଜିରାଫ।
ବୋଉ ବର୍ତ୍ତମାନ ଆମ୍ବ କମ ପଇଲା, ସେଥିପାଇଁ ଆହୁରି ଗୋଟେ ଆମ୍ବ ନେଇକି ଆସିଲେ।
ପ୍ରୟାସ ଜୋର ତା
ପ୍ରୟାସ।
ପ୍ରୟାସ, ମା କହିଲେ ଯେ ପ୍ରୟାସ
ପଣସ।